ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଧୃତ କଳେବର, ଦେବେ ମହିମା ଅଗୋଚର। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଆଗ ଭଳି ଆଉ ଗାଁରେ ଦେଖିବାକୁ ମିଳୁନାହିଁ ଭାଗବତ ଟୁଙ୍ଗି। କିନ୍ତୁ ଜଣେ ବୃଦ୍ଧ ଗାଁର ଭାଗବତ ପଢ଼ି ଏବେ ଚର୍ଚ୍ଚାରେ ରହିଛନ୍ତି। 10 ବର୍ଷ ଧରି ଗାଁ ମଧ୍ୟଭାଗରେ ସକାଳୁ ସନ୍ଧ୍ୟାରେ ଭାଗବତ ପଢ଼ି ଲୋକଙ୍କୁ ଶୁଣେଇ ଆସୁଛନ୍ତି।
ଆଗରୁ ଘରେ ପଢ଼େ, ତାପରେ ବୁଢ଼ୀ ଜାଗୁଳେଇ ମନ୍ଦିର ହେଲା ପାଖରୁ ମୁଁ 10 ବର୍ଷ ହେଲା ଏଠି ପଢ଼ୁଛି ମାଇକ୍ ମାଧ୍ୟମରେ। ଆଉ ସେ ମାଇକ୍ ଆମରି ମୋରି ପୁଅ, ସାନ ପୁଅ ମାଇକ୍ଟା ଦାନ କରିଛି ବୁଢ଼ୀ ଜାଗୁଳେଇ ମନ୍ଦିରକୁ। ମୁଁ ସେଇଠି ସକାଳେ ଆଉ ସନ୍ଧ୍ୟାରେ 5:30ରୁ ପଢ଼େ ଘଣ୍ଟେ, ଆଉ ସନ୍ଧ୍ୟାବେଳେ ଘଣ୍ଟେ ପଢ଼େ। ଆଉ ମୋ ପାଖରେ ଆସିକି ଗୁରୁଜନ ଲୋକମାନେ, ବୃଦ୍ଧ ଲୋକମାନେ ଆସିକି ବସନ୍ତି, ଛୋଟ ଛୋଟ ଛୁଆ ଆସିକି ବସନ୍ତି। ଆଉ ଗାଁର ଯେଉଁ ବୋହୂମାନେ ରହିଲେ ସେମାନେ ସବୁ ଆସନ୍ତି, ଆସିକି ଠାକୁରାଣୀକି ଏଠି ନମସ୍କାର କରନ୍ତି, ଭାଗବତ ଗାଦିକି ନମସ୍କାର କରିକି ଯାଆନ୍ତି। ନିଶ୍ଚିତ ପରିବର୍ତ୍ତନ ହେବ। ଭାଗବତ ହେଉଛି ଯେ ଆମର ପଥ ପ୍ରଦର୍ଶକ, ଯେ ଆମର ଜୀବନର ଆମେ କେମିତି ଭଲ ବାଟରେ ଚାଲିବା, ଭଲରେ ରହିବା, ଆଉ ଗୁରୁଜନମାନଙ୍କୁ କେମିତି ଭକ୍ତି କରିବା, ସବୁ ଆଦର୍ଶ ମାର୍ଗ ଗୁଡ଼ାକ ସବୁ ଭାଗବତରେ ଅଛି। ଯେଉଁ ତ୍ରୟୋଦଶ ସ୍କନ୍ଦ ଭାଗବତ, ସେଥିରେ ପ୍ରତ୍ୟେକ ଅକ୍ଷରର ମାନେ ଅଛି ଏବଂ ପ୍ରତ୍ୟେକ ଶବ୍ଦର ବହୁ ମୂଲ୍ୟ ରହିଛି, ଯାହାଦ୍ୱାରା କି ତାକୁ ପଢ଼ିଲେ ମଣିଷ ନିଶ୍ଚିତ ପରିବର୍ତ୍ତନ ହେବ। ଯେତେ ବଡ଼ ଲୋକ ଅବାଟକୁ ଯାଉଥାଉ, ସେ ଭାଗବତ ପଢ଼ିଲେ ନିଶ୍ଚିତ ସେ କିଛି ବାଟକୁ ସେ ଆସିବ। ବର୍ତ୍ତମାନ ଯେଉଁ ସମୟ, ଏ ସମୟ ଭିତରେ ଯଦି ଆମେ ଧର୍ମ ଚର୍ଚ୍ଚା ନ କରିବା, ଭାଗବତ ଚର୍ଚ୍ଚା ନ କରିବା, ତାହେଲେ ସେମାନେ ଆହୁରି ଅବାଟକୁ ପଳାଇବେ। ତେଣୁ ଭାଗବତ ଦ୍ୱାରା କିଛି ଗୋଟେ ପରିବର୍ତ୍ତନ ଏ ସଂସାର ଆସିବ ମୁଁ ଭାବୁଛି। ତେଣୁ ଏଇ ଅହଂ ରୂପକ ବା ରାଗ, ହିଂସା, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଗୁଡ଼ାକ ତ୍ୟାଗ କଲେ ଯାଇକି ତୁମେ ଭଗବତ ପ୍ରାପ୍ତି ହେବ।
ବାଲେଶ୍ୱର ଜିଲ୍ଲା ନରେନ୍ଦ୍ରପୁର ଗାଁର ମହେନ୍ଦ୍ର ପ୍ରସାଦ ସାହୁ ଗାଁରେ ଥିବା ବୁଢ଼ୀଜାଗୁଳାଇ ମନ୍ଦିର ପରିସରରେ 10 ବର୍ଷ ଧରି ଭାଗବତ ପଢ଼ି ଆସୁଛନ୍ତି। ସକାଳ ହେଉ ବା ସନ୍ଧ୍ୟା, ମହେନ୍ଦ୍ର ମଉସାଙ୍କ ଭାଗବତ ଶୁଣିବା ପାଇଁ ଯିଏ ଯେଉଁଠି ବି ଥାଉନା କାହିଁକି ଭାଗବତ ଶୁଣିବାକୁ ଧାଇଁ ଆସନ୍ତି।
ସେ ଡେଲି ସକାଳେ ସନ୍ଧ୍ୟାରେ ଭାଗବତ ପଢ଼ନ୍ତି। ଆମେମାନେ ଆସି ସେ ଭାଗବତ ପୋଥିକି ଶୁଣୁ। ତାଙ୍କ ଭାଗବତ ପଢ଼ିଲେ ଆମକୁ ବି ଭଲ ଲାଗେ। ଆମେ ବି ଯେଉଁ ଅବାଟକୁ ଯାଉଥାଉଁ, ସେ ଭାଗବତ ଶୁଣିକି ବି ବାଟକୁ ପଳେଇ ଆସୁ। ଯେଉଁ ଅନ୍ୟାୟ କାମ ଲୋକମାନେ କରନ୍ତି, ସେ ବି ଅଧେ ମାନେ ବାପା ମାଆଙ୍କ ସେବା କରିବାରେ ଲାଗି ପଡ଼ନ୍ତି ଭାଗବତ ପୋଥି ଗାଇକି ଶୁଣିକି। ଏମିତି ଅନେକ ପ୍ରକାର କଥା ଆମେ ଶିଖୁ ଆଉ ଭଲ ଲାଗେ ଆମକୁ ଶିଖିବା ପାଇଁ।
ଖାଲି ବୃଦ୍ଧ ବୃଦ୍ଧା ଆସନ୍ତି ତାହା ନୁହେଁ, ଗାଁର ମହିଳା ଓ ପିଲାମାନେ ମଧ୍ୟ ଶୁଣିବାକୁ ଆସିଯାଆନ୍ତି।
ଆଉ ଜେଜେ ଏଠି ଭାଗବତ ପଢ଼ନ୍ତି, ଆଉ ଆମେ ବସି ଛୋଟ ପିଲା ସବୁ ଶୁଣୁ। ଆଉ ଆମେ ବି ଭାଗବତ ଶୁଣି ସାରିଲା ପରେ ଆମେ ଯାଇକି ପାଠ ପଢ଼ୁ। ଭାଗବତ ଅଧା ବୁଝିପାରୁ, ନ ବୁଝିପାରିଲେ ଜେଜେଙ୍କୁ ପଚାରୁ, ଭଲ ଲାଗେ। ସେ ପଢ଼ିଲେ ଆମେ ଆଗକୁ ପଢ଼ିପାରିବୁ।
ମହେନ୍ଦ୍ର ମଉସା ଭାଗବତ ପଢ଼ି ସମସ୍ତ ଶ୍ରୋତାମାନଙ୍କୁ ଭାଗବତର ମର୍ମ ବୁଝାଇଥାନ୍ତି। କିନ୍ତୁ ମହେନ୍ଦ୍ର ମଉସାଙ୍କ କହିବା ଅନୁଯାୟୀ ଅବାଟକୁ ଯାଉଥିବା ଲୋକମାନଙ୍କୁ ସତ୍ ବାଟରେ ଆଣିବା ପାଇଁ ଭାଗବତ ହେଉଛି ଏକ ବଡ଼ ମାଧ୍ୟମ। ତେଣୁ ସମସ୍ତେ ଭାଗବତ ପଢ଼ିବା ଉଚିତ ବୋଲି କହିଛନ୍ତି। ଖାଲି ଏତିକି ନୁହେଁ, ମହେନ୍ଦ୍ର ମଉସା ସୁସ୍ଥ ରହିବା ପାଇଁ ସକାଳ ହେଲେ 30 କିଲୋମିଟର ସାଇକେଲ ଚଳାଇଥାନ୍ତି। ଏଥିପାଇଁ ମହେନ୍ଦ୍ର ମଉସାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।